ହେଲା ମେଥି ପତ୍ର ଆଉ ଆଳୁ ପଡ଼ିଗଲା। ଆଉ ତା ଦେହରେ ଟିକେ ପଡ଼ିବ ଲୁଣ। ଦେଖିଲେ?
ହଳଦୀ।
ହଳଦୀ କାହିଁ ପକାନା? ହଳଦୀ ପକାନା। ଏବେ ଚାଲିଛି ଆମର ପରଟା। ଏଇଠି ହେଇଗଲାଣି। ଏଇଠି ଦେଖନ୍ତୁ ପରଟା। ଆମ ମାମୁନି ତାର ଦେଖେଇଲୁ ଟିକେ ଉଠେଇକିନି ପୁରା ଇଏ କରିକି। ଏଇଠି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆଜିର ଆରମ୍ଭ କରିବା। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ମୋର ସପୋର୍ଟ କରନ୍ତୁ। ମୋର ନୂଆ ବ୍ଲଗ୍ ଚ୍ୟାନେଲ ଆପଣମାନଙ୍କ ସପୋର୍ଟରେ ହିଁ ଆଗକୁ ଯିବ। ମୋର ଚ୍ୟାନେଲଟାକୁ ପ୍ଲିଜ୍ ସମସ୍ତେ ଟିକେ ମାନେ ସାହାଯ୍ୟ କରନ୍ତୁ, ଯାହାକି ମୋ ଚ୍ୟାନେଲଟା ଟିକେ ଆଗକୁ ଯାଉ। ଆଉ ଏବେ ତ ଚାଲିଛି ଆମର ଖାଇବାର ପ୍ରସ୍ତୁତି। ତାହେଲେ ନେକ୍ସଟ ରୁହନ୍ତୁ, କଣ୍ଟିନ୍ୟୁ ଭିଡ଼ିଓରେ ଦେଖିବେ। ଆଉ ଆଜିର ଭିଡ଼ିଓ ଆସିବ, ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି, ଦେଖିବେ। ତାହେଲେ ଷ୍ଟାର୍ଟ କରୁଛି ବ୍ଲଗ୍। ଲାଇଟର ବା ଏଇ ସେଇଠି ଯେଉଁ ଗ୍ୟାସ୍ ପଛପଟକୁ ଗଳି ପଡ଼ିଛି, ଦେଖୁନୁ। ଆମର ଏଇ ସାଙ୍ଗେ ମାମୁନି ଆସିକି ପହଞ୍ଚାଇଛି ରୋଷେଇ ଘରେ। ଗ୍ୟାସ୍ ସେ ଯେଉଁ ଟାଙ୍କି ପଛପଟରେ ସେଠି ସେତେବେଳେ ଗଳି ପଡ଼ିଥିଲା। ଆମର ଆଜି ଗୋଟେ କ'ଣ ନୂଆ ରୋଷେଇ ହେବ ଆଉ ସନ୍ଧ୍ୟା ଟାଇମ୍। ଆଉ ମାମୁନି ଆମର ଏଇଠି ଚୁଲା ଲଗେଇଲେଣି। କ'ଣ ବସଉଛି ଯେ? ଆଳୁ। ଆଳୁ ବସିଲାଣି, ମାନେ ଆଜି ଗୋଟେ କ'ଣ ହେବ ନା କ'ଣ? ହଁ, ଆଜି କ'ଣ?
ଆଳୁ ପରଟା।
ଆଳୁ ପରଟା ତିଆରି କରିବୁ। ଆଉ ଏଇଠି ଆଳୁ ପରଟା ହେବ। ଏଇଟା ରୁଚି ତେଲ।
ରୁଚି ତେଲ, ମଇଦା।
ରୁଚି ତେଲ, ମଇଦା ଆସିଯାଇଛି। ଆଉ ଏଇଠି ଆମର ବସିଯାଇଛି ଆଳୁ। ଦେଖନ୍ତୁ, ଆଳୁ ବସିଗଲାଣି। ଆଉ ଆଜି ଗୋଟେ କ'ଣ ହେବ ଆଜି ଜୋରସୋର ଜଣାପଡ଼ୁଛି। ଆଉ ଆମର ଏଇ ଯେଉଁ କଡ଼େଇଟା ନୁହଁ, ବୁଝିଲୁ, ଏ କଡ଼େଇରେ ଯେଉଁ ଇଏ ଅଛି କାଢ଼ିଦେ, ପୁରା ତାଟିଆରେ କାଢ଼ିଦେ, ହେଲା। ତାଟିଆରେ କାଢ଼ି ଦେଇକି ଏଇଟା ଧୋଇ ପକା। ଏଇଟା କ'ଣ?
କସୁରୀ ମେଥି।
ମେଥି ପତ୍ର। ମେଥି ପତ୍ର ପଡ଼ିକି ହେବ। ହଉ, ତାହେଲେ ଗୋଟେ ଥାଳି ନେଇଆ। ଏଇଟା ଏଇ ଯେଉଁ ହାଣ୍ଡିଟାକୁ ତଳକୁ ରଖିଦେଲୁ। ଏଠି ଆମର ଆସିଗଲା ଥାଳି। ଆଉ ମଇଦା ପଡ଼ିବ। ଏବେ ଚକୁଡ଼ା ହେବନି କି?
ନା, ଆଳୁ ଚକୁଡ଼ା ସରିଲା ପରେ ତାପରେ ମଇଦା ପଡ଼ା।
ହଉ, ତାହେଲେ ମାନେ ଆଜି ମାନେ ତୁ କରିବୁ? ଆଁ, ଆଜି ଆମର ମାମନା ଆଜି କରିବ ରୁଟି ଆଳୁ ପରଟା। ହଉ, ଆଳୁ ଏବେ ଆମର ବସିଛି, ଆଳୁ ଏବେ ସିଝି ଯାଉ। ମାମୁନି ଛଡ଼େଇଲାଣି ଆଳୁ। ଯେହେତୁ ଆଳୁ ପରଟା ହେବ, ମାମୁନି ଆମର ଛଡ଼ଉଛି ଆଳୁ। ଆଳୁ ଏଇଠି ଆମର ଛଡ଼ା ଚାଲିଛି। ଆଉ ଏଇଠି ଦେଖନ୍ତୁ, ସିମେଇ ବି ମୁଁ ବସେଇଛି। ସିମେଇ ହେବ ଆଜି। ସିମେଇଟା କରିବା। ଏଇଠି ଆମର ବସିଛି ସିମେଇ, ଦେଖୁଥିବେ। ସିମେଇ ମୁଁ ବସେଇଛି ଆଉ ସିମେଇଟା ଟିକେ ସିଝଉଛି। ବସିଛି ଆମର ସିମେଇ। ତାପରେ ଏଇଠି ଚୁଲା ଜଳୁଛି ଆଞ୍ଚ। ଆଉ ଏଇଠି ମାମୁନି ଆଳୁ ଛଡ଼େଇଲେଣି। ଆଉ ମୁଁ ଏବେ ରେଡ଼ି କରିବି। ଦେଖନ୍ତୁ, ଅଛି ମେଥି ପତ୍ର ଆଉ ରୁଚି ତେଲ, ମଇଦା, ଏଠି କ୍ଷୀର ସବୁ ରେଡ଼ି। ଆଜି ବଢ଼ିଆ ରେସିପି ହେବ। ଏଠି ଆଳୁ ସିଝା ଆଳୁ ଆମର ଚକୁଡ଼ା ହେଲାଣି। ମାମୁନି ଏବେ ଆଳୁ ଚକୁଡ଼ୁଛି, କାହିଁକିନା ଆଳୁ ପରଟା ହେବ। ମାମୁନି ଆମର ଏବେ ଆଳୁ ଚକୁଡ଼ିବାରେ ବ୍ୟସ୍ତ। ଗରମ ଅଛି ନା? ଗରମ ଅଛି। ଏବେ ଆଳୁ ଟିକେ ଚକୁଡ଼ା ହେଉଛି। ଏଇଠି ଦେଖନ୍ତୁ, ଏଇଟା ହେଲା ମେଥି ପତ୍ର ଆଉ ଆଳୁ ପଡ଼ିଗଲା। ଆଉ ତା ଦେହରେ ଟିକେ ପଡ଼ିବ ଲୁଣ। ଦେଖିଲେ?
ହଳଦୀ।
ହଳଦୀ କାହିଁ ପକାନା? ହଳଦୀ ପକାନା, ହଳଦୀ ପଡ଼ିବନି। ପଡ଼ିଗଲା।
ଆଉ କି ମସଲା?
ଭାଇ ଭଉଣୀ ଦୁଇ ଜଣ ପୁରା ରେଡ଼ି ଆସିକି। ଏଇଠି ଆମର ଚକୁଡ଼ା ହେବ ଏବେ। ମେଥି ପତ୍ର ପକେଇକି, ରହ ଟିକେ।
ଥିଲା।
ମେଥି ପତ୍ର ପକେଇକି ଏବେ ଆଳୁ ଆମର ଚକୁଡ଼ା ହେଉଛି। ଆଳୁ ଚକୁଡ଼ା ଚାଲିଛି ଏବେ। ତାପରେ ମଇଦା ପଡ଼ିବ। ଏଇଠି ମଇଦା ପଡ଼ିଲା ଆମର, ଦେଖନ୍ତୁ, କାହିଁକିନା ଅଳ୍ପ କରିବା। ମଇଦା ପଡ଼ିଗଲା। ତାପରେ ମଇଦା ପାଇଁ ଟିକେ ଆଉ ଟିକେ ଲୁଣ ପକେଇଦେଲି। ଆଉ ଏଇଠି ହେଉଛି ରୁଚି ତେଲ, ଟିକେ ତେଲ ପଡ଼ିବ।
ହଗ।
ଆମର ଏଠି ରୁଚି ତେଲ ଆଉ ମଇଦା ଏବେ ପଡ଼ିଗଲା। ଯେହେତୁ ଆଳୁରେ ପାଣି ଅଛି।
ସେଥିପାଇଁ ମୁଁ ଆଗେ ଆଳୁକୁ ଆ ସହିତ ମିଶେଇବି। ତେଲ ଟିକେ, ରୁଚି ତେଲ ଦେଇଦେଇଛି। ରୁଚି ତେଲ ଦେଇକି ଦେଖନ୍ତୁ, ଏଇଠି ମୁଁ ଚକୁଛି। ଆଉ ଏବେ ଆ ଦେହରେ ଟିକେ ପାଣି ଦେବା। ଏଇଠି ଦେଖନ୍ତୁ, ଏସବୁ ଗୁଳା ସବୁ ରେଡ଼ି କରିଦେଇଛି। ଆଉ ଏଇଠି ଏବେ ଚାଲିଛି ବେଲିବା। ଏଇଟା ଧୀରେ ଧୀରେ ମୁଁ ବେଲୁଛି, କାହିଁକିନା ଆ ଦେହରେ ଆଳୁ ପଡ଼ିଛି ଯେହେତୁ ପୁରା ନରମ ହେଇଯାଇଛି। ଆଉ ଏମିତି ଦେଖନ୍ତୁ, ଏତିକି ସାଇଜ୍ରେ ହେବ। ଆଉ ଏଇଠି ତାୱା ବସିଯାଇଛି ଆମର, ଦେଖୁଥିବେ। ଏବେ ପଡ଼ିଗଲା ରୁଟି। ଆଉ ଯେତିକି ଗୁଳା ଅଛି ସବୁ ଗୁଡ଼ା ମୁଁ ଏବେ ବେଲିବି। ଦେଖନ୍ତୁ କେମିତି ହେଉଛି ପୁରା।
ମାମା, ଏ ଧରି ଯାଇଛି।
ସେ ଥାଉ, ତୁ ତାକୁ ଟଣାଟଣି କରନା।
ଧରି ପକେଇଛନ୍ତି।
ଆଉ ମେଥି ପତ୍ର ପଡ଼ିଛି, ଦେଖୁଥିବେ। ଆଉ ବାସ୍ନା ପୁରା ହବ। ଦେଖନ୍ତୁ, ଏଇ ସାଇଜରେ ଛୋଟ ଛୋଟ କରିକି କଲି। ଆଉ ଏଇଠି ମୋର ବସିଛି ରୁଟି। ଏଇଠି ଦେଖନ୍ତୁ, ଆମର ଚାଲିଛି ରୁଟି। ମାମୁନି ଏବେ ବେଲୁଛି, ମୁଁ ଏବେ ସେକୁଛି। ଦେଖନ୍ତୁ ଆଳୁ ପରଟା କେମିତି ହେଉଛି, ପୁରା ନରମର ଆଳୁ ପରଟା, ସମସ୍ତେ ଖାଇବେ। ଆମର ଏବେ ଚାଲିଛି ଆଳୁ ପରଟା, ଦେଖୁଥିବେ। ଏବେ ଆମର ମାମୁନି ବେଲା ବେଲି ଚଲେଇଛି। ମାମୁନିର ଏବେ ବେଲା ଚାଲିଛି। ଆଉ ମୁଁ ଏଇଠି ଦେଖନ୍ତୁ ପୁରା ସେକିକି ରେଡ଼ି କରୁଛି। ପୁରା ନରମ ନରମ ଆଳୁ ପରଟା। ଏବେ ଚାଲିଛି ଆମର ରୋଷେଇ। ଏବେ ଚାଲିଛି ଆମର ପରଟା। ଏଇଠି ହେଇଗଲାଣି। ଏଇଠି ଦେଖନ୍ତୁ, ପରଟା ହେଇଗଲା ରେଡ଼ି। କେତେ ନରମ ନରମ ପରଟା ହେଇଛି ଦେଖନ୍ତୁ, ପୁରା ନରମ। ଆଉ ପୁରା ଏମିତି କଲେ ବି ହେଇଯାଉଛି। ଦେଖନ୍ତୁ, ପୁରା ନରମ ପରଟା ଆଉ ପୁରା ଗରମ ଅଛି ବି, ହାତ ଲଗେଇ ହେଉନି, ଏତେ ଜୋର ଗରମ ଅଛି। ଦେଖନ୍ତୁ, ପୁରା ପରଟା ହେଇଗଲା ରେଡ଼ି ଆମର। ଆଉ ଏଇଠି ବସିଛି ସିମେଇ। ସିମେଇ ବି ଆମର ହେଇଗଲାଣି। ଦେଖନ୍ତୁ, ଆଜି ସନ୍ଧ୍ୟାରେ ଖାଇବା ପାଇଁ ଆମର ଏଇସବୁ ହେଇଥିଲା ପ୍ରସ୍ତୁତି। ଦେଖନ୍ତୁ, ଏଇଠି ହେଇଗଲା ସିମେଇ ଆଉ ଏଇଠି ହେଇଗଲା ପୁରୀ। ଆଉ ସିମେଇ ବି ହେଇଗଲାଣି ପ୍ରାୟ। ଆଉ ଏବେ ଖାଇବା ପିଇବା ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ପୁରା ପରଟାଟା କେତେ ନରମ। ଦେଖନ୍ତୁ, ପୁରା ନରମ ପରଟା ଦେଖୁଥିବେ। ଯେହେତୁ ଆଳୁ ପରଟା ହେଇଛି, ଆଳୁ ମିଶା ହେଇଛି, ସେଥିପାଇଁ ପରଟା ପୁରା ନରମ, ସୁନ୍ଦର ପରଟା। ଦେଖନ୍ତୁ, ଏଠି ପୁରା ତୁଳା ଭଳିଆ ହେଇଛି, ନରମ। ଦେଖନ୍ତୁ ଆଳୁ ପରଟା। ଆଳୁ ପରଟା ଆମର ପୁରା ହେଇକି ହେଇଗଲା ରେଡ଼ି। ଆଉ ସିମେଇ ବି ହେଇଗଲା। ଏବେ ଖାଇବା ପାଇଁ କରିବା ବ୍ୟବସ୍ଥା। ଆମର ମାମନ ଆଣିକି ତାର ଗଣିଲାଣି କେତେଟା ଖାଇବେ ନା କ'ଣ?
ସବୁ ଖାଇଦେବୁ, ନରମ ହେଇଛି ପୁରା।
ପୁରା ନରମ ହେଇଛି ନା?
ପୁରା ନରମ, ଦେଖନ୍ତୁ।
ପୁରା ନରମ ପରଟା ହେଇଛି। ଆମ ମାମୁନି ତାର ଦେଖେଇଲୁ ଟିକେ ଉଠେଇକିନି ପୁରା ଇଏ କରିକି। ଏଇଠି ଦେଖନ୍ତୁ, ପରଟା ଆମର ହେଇଛି ରେଡ଼ି। ଆଉ ମାମୁନି ଆମର ଏଇଠି ପରଟା ଆଣିଲେଣି ବାଡ଼ିକି। ସିମେଇ ନେଇ ଆସୁନୁ, ସିମେଇ ନେଇ ଆ। ସେ ରୁଟି ସେଇଠି ରଖିଦେ। ସିମେଇ ନେଇ ଆସ, ଖାଇବ। ତୁ ଖାଇବୁ ନା କି? ନାଇଁ, ଆସୁନୁ। ସେଠି କାହିଁ ବସୁଛୁ ଅନ୍ଧାର ହେଇକି? ଦେଖନ୍ତୁ, ପିଲାମାନେ ବସିକି ଖାଇଲେଣି। ପିଲାମାନେ, ରୁଟି ପୁରା ନରମ ହେଇଛି ନା ନାଇଁ? ଧୁଆ ପୁରା ଖାଇବା ନରମ ନା? ଆଉ ସମସ୍ତେ ଏବେ ବସିକି ଆମର ଚାଲିଛି ଖାଇବା। ପିଲାମାନେ ଖାଉଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ବସିକି ଆଉ ଆଳୁ ପରଟା ଖାଉଛି। ଆଳୁ ପରଟା ନା, ଆଳୁ ପରଟା ଗୋଟା ମାନେ ଆଳୁକୁ ମସଲା ଦେଇକି ଭିତରେ ପୁର ଦେଇକି ବେଲିକି କରନ୍ତି। ଆମର ସେଇ ସିଷ୍ଟମରେ ହେଲା ନା? ଏଇଟା ହେଲା ଖାଲି ଆଳୁ ଆଉ ମେଥି ପତ୍ରରେ ହେଲା ଗୋଟେ ଅଲଗା ପ୍ରକାରର ପରଟା। ଦେଖିଥିବେ, ପୁରା ନରମ। ତୁ କେଇଟା ଖାଇବୁ? ଚାଲିଛି, ପିଲାମାନେ ଏବେ ଖାଉଛନ୍ତି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ ଆଜିର ବ୍ଲଗ୍ଟି। ଆଉ ଆଳୁ ପରଟା ଆମେ ସମସ୍ତେ ମିଶିକି ରାତିର ଖାଦ୍ୟ ବନେଇଲୁ। ଏବେ ତ ରାତିର ଖାଦ୍ୟ ଆମେ ବନେଇଲୁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ତ ଏବେ ଆମର ଆରମ୍ଭ ହେଇଯାଇଛି କାମ, ଖାଇବା କାମ।